ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ପଂଚାୟତର ଅଳକୁଣ୍ଡ ଛକଠାରେ ଏକ ଗୋଚର ଜମି ଉପରେ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ରାସ୍ତାରୋକ କରିଛନ୍ତି ସ୍ଥାନୀୟ କିଛି ଦୋକାନୀ ଏବଂ ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅଳକୁଣ୍ଡ ଛକରେ ଥିବା ଗୋଚର ଜମି ଉପରେ କିଛି ବ୍ୟବସାୟୀ ଦୋକାନ କରିଥିବାରୁ ତାହା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଛେଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେହି ଉଚ୍ଛେଦ ହୋଇଥିବା ଜମି ଉପରେ ଜନୈକ ବ୍ୟକ୍ତି ନିର୍ମାଣ କାର୍ଯ୍ୟ କରୁଥିବା ଅଭିଯୋଗ କରି ରାସ୍ତା ଅବରୋଧ କରିଥିଲେ କିଛି ଗ୍ରାମବାସୀ ଓ ଦୋକାନୀ, ଯାହାଫଳରେ ଗମନାଗମନରେ ବାଧା ସୃଷ୍ଟି ହୋଇଥିଲା। ଅନ୍ୟପଟରେ ନିର୍ମାଣ କାର୍ଯ୍ୟ କରୁଥିବା ବ୍ୟକ୍ତି ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ସେ ନିଜ ଜାଗାରେ ନିର୍ମାଣ କରୁଥିବା କଥା କହିଛନ୍ତି। ଘଟଣାସ୍ଥଳରେ ବିଞ୍ଝାରପୁର ଅତିରିକ୍ତ ତହସିଲଦାର ଏବଂ ଥାନା ଅଧିକାରୀ ରଣଜିତ ମହାନ୍ତି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା।
ଯେବେ ମାନନୀୟ ହାଇକୋର୍ଟ ତରଫରୁ ଏଥିରୁ ଗୋଟେ କେସ୍ ହେଇଥିଲା, ସେଥିରୁ ଆମେ 11ଟି ଦୋକାନ ଉଚ୍ଛେଦ ହେଇଥିଲୁ। କେସ୍ ହେଇଥିଲା କି ଗୋଚରରେ ତୁମେ ଦୋକାନ କରିଛ, ଆସିକି ତହସିଲଦାର ଆଉ ଆଡ଼ିସନାଲ୍ ତହସିଲଦାର ଆସିକି ନୋଟିସ୍ କରିବା ବାରମ୍ବାର ଦୁଇ ଚାରି ଥର କରିବା ପରେ ଭାଙ୍ଗି ଦିଆଯାଇଥିଲା। 13 ଡିସମିଲ 10 ଡିସମିଲ ଉଚ୍ଛେଦ ହେଇଛି। ଆମେ RTO କରିଥିଲୁ। ଏବେ ବି 3 ଡିସମିଲ SK ହଇମ୍ ଆୟତରେ ଅଛି। ସେ ପୁନର୍ବାର ସେଇ ଯେଉଁ ଦୋକାନ ଭଙ୍ଗା ହେଇଥିଲା ସେଇ ଜାଗାରେ ଫେର ସେ ପୁନର୍ନିବାସ ଘର କରୁଛନ୍ତି। କେଉଁ ବଳରେ? 11ଟି ଦୋକାନ ଭଙ୍ଗାଯାଇଛି, 2ଟି ହରିଜନ ଯେଉଁ ବାସ କରି ରହିଥିଲେ ଭୂମିହୀନ, ତାଙ୍କ 2ଟି ଘର ଭଙ୍ଗା ହେଇଛି। ସେହି ଜାଗାରେ ଯେଉଁ 13 ଡିସମିଲ ଗୋଚର ଥିଲା, ସେଇ ଜାଗାରେ ଏବେ ପୁନର୍ନିବାସ ଗୋଟେ କନଷ୍ଟ୍ରକ୍ଟ ଚାଲୁ ହୋଇଛି। ଆପଣ ଦେଖିପାରିବେ, ଏବେ ବି କାମ ଚାଲୁଅଛି। ଆମେ ଚାହିଁବୁ ଆମ ଦାବି ପୂରଣ, ଆମକୁ ବି ଗଭର୍ଣ୍ଣମେଣ୍ଟ ସେ ଯେଉଁ ଭାଙ୍ଗି ଦେଇଥିଲେ ସେ କରୁଛନ୍ତି, ଆମକୁ ବି କରୁ, ଆମେ ବି କରିବୁ।
ବର୍ତ୍ତମାନ ଯେଉଁ ରାସ୍ତା ଅବରୋଧ କରିଥିଲା, ରାସ୍ତା କାମ ଅବରୋଧ ହଟେଇ ଦେଲେଣି। ଆମେ ସମ୍ପୃକ୍ତ ଆମର IIC ଆସିଥିଲେ, ଆସି ତାଙ୍କ ସହିତ ଆଲୋଚନା କରି ଆମେ ରାସ୍ତା ହଟେଇ ଦେଇଛୁ। ଯେହେତୁ ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କହୁଛନ୍ତି, ତେଣୁ କନଫର୍ମ ଯେ not final area ଯଦି ଥିବାରୁ ଆମେ ଟିକେ ପୁନଃ ଡିମାର୍କେସନ୍ କରିଦେବୁ। ଡିମାର୍କେସନ୍ କରିଦେବୁ, ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବାହାରିବ ତାକୁ ସାଙ୍ଗେ ସାଙ୍ଗେ ଏଭିକ୍ସନ୍ କରିବୁ। ଆଗରୁ ଯାହା ହେଇଥିଲା ତାକୁ ମାନେ ଅଲରେଡ଼ି ଡିମୋଲିସ୍ ହେଇଯାଇଥିଲା। ପୁଣି ଯେହେତୁ କାମ କନଷ୍ଟ୍ରକ୍ସନ୍ ହେଇଯାଇଥିଲା, ଆମେ କନଫର୍ମ କରିପାରିନି। ଡିମାର୍କେସନ୍ ଡେଟ୍ ଫିକ୍ସ କଲା ପରେ ଯଦି ବାହାରିଲେ ଆମେ ତାକୁ ଏଭିକ୍ସନ୍ କରିବା।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।